କନ୍ଧମାଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଭେଟ୍‌ଖୋଲ ଘାଟି ତଳକୁ ଖସି ପଡ଼ିଲା ବସ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଯାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଫୁଲବାଣୀରୁ ବୌଦ୍ଧ ଯାଉଥିଲା। କନ୍ଧମାଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଭେଟ୍‌ଖୋଲ ଘାଟି ତଳକୁ ବସ୍ଟି ଖସି ପଡ଼ିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ କନ୍ଧମାଳ ପ୍ରତିନିଧି ସୁନୀଲ ପଟ୍ଟନାୟକ ରହିଛନ୍ତି। ସୁନୀଲ, ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ପୁରା ଜାଣିବାକୁ ଚାହିଁବୁ କଣ ରହିଛି ଆପଣଙ୍କ ପାଖେ ସୂଚନା ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଆମ ପାଖରେ ଖବର ଆସିଲା ଜଷ୍ଟ ଅଧଘଣ୍ଟା ତଳେ, ଯାହା ବି ଖବର ଆସିଲା ଯେ ଫୁଲବାଣୀ ସହରରୁ ବସଟି ଯାଉଥିଲା, ଖମ୍ୱେଶ୍ୱରୀ ନାମକ ଗୋଟେ ବସ୍ ପ୍ରିୟଙ୍କା ବହୁତ ଯାଉଥିଲା, ଯୋଉଠିକି ଯାତ୍ରୀବାହୀ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ସେ ବସରେ। ବସଟି ଜଷ୍ଟ ଫୁଲବାଣୀ ସହରରୁ ମାତ୍ର 10 କିଲୋମିଟର ପରେ ସେ ଘାଟିଟା ପଡୁଛି, ଭେଟ୍‌ଖୋଲ ଘାଟି। ଘାଟି ଉଠିଲା ବେଳେ ଭାରସାମ୍ୟ ହରାଇକି ଘାଟି ତଳକୁ ଖସି ପଡିଛି ପ୍ରିୟଙ୍କା, ଯୋଉଠିକି 2 ଜଣଙ୍କର ମୃତ୍ୟୁ ଘଟିଛି ଆଉ 20ରୁ ଉର୍ଦ୍ଧ୍ୱ ଗୁରୁତର ଭାବେ ଆହତ ହୋଇଥିବା ଯାହା ଖବର ଆସୁଛି ପ୍ରିୟଙ୍କା। ଘାଟି ଯୋଉ ବସଟି, ଖମ୍ୱେଶ୍ୱରୀ ନାମକ ବସଟି ପ୍ରାୟ 100 ଫୁଟ ପାଖାପାଖି ଘାଟି ତଳକୁ ଖସି ଯାଇଥିବା ସୂଚନା ଆସୁଛି ପ୍ରିୟଙ୍କା। ଆଉ ଗୁରୁତର ମାନଙ୍କୁ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଆଉ ତାଙ୍କର ଚିକିତ୍ସା ବି କରାଯାଉଛି। ଘଟଣାସ୍ଥଳରେ ସଦର ପୋଲିସ ବି ପହଞ୍ଚିଛନ୍ତି ଖବର ପାଇକରି, ଆଉ ଅଗ୍ନିଶମ ବିଭାଗ ବି କର୍ମଚାରୀ ମାନେ ପହଞ୍ଚିଛନ୍ତି ତାଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ। ଯୋଉ ରହିଛନ୍ତି ଅନେକ ଆହତ ଯାତ୍ରୀ ସେ ଘାଟି ତଳେ ରହିଛନ୍ତି, ବସ୍ ଭିତରେ କିଛି ରହିଛନ୍ତି, ସେଇ ସବୁ।